ଉପାନ୍ତ ନୁହେଁ ଏ ଉପକୂଳର ଚିତ୍ର, ରାୟଗଡ଼ା ନୁହେଁ ଏ ରାଜନଗରର ଚିତ୍ର। ସରକାରୀ ବାବୁଙ୍କ ଖାମଖିଆଲ ମନୋଭାବ ପାଇଁ ସଜା ପାଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଜୟଦୁର୍ଗା ଗେଟ୍ ପାଖରୁ ତାଳଚୁଆକୁ ସଂଯୋଗ କରୁଥିବା ଏ ହେଉଛି ଜଙ୍ଗଲ ପାଖ ରାସ୍ତା, ଯାହାର ପୁନରୁଦ୍ଧାର ପାଇଁ ବାରମ୍ବାର ଜଣାଇଲେ ବି କେହି ଯେମିତି ଶୁଣିବା ମୁଡ୍ରେ ନାହାନ୍ତି। ଏମିତିକି ଏନେଇ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବି ଲିଖିତ ଭାବେ ଜଣାଇଛନ୍ତି। ତାପରେ ବି ତଳସ୍ତରରେ କେହି ଏ ରାସ୍ତା ଉପରେ ଧ୍ୟାନ ଦେଉନାହାନ୍ତି। ବର୍ଷ ବର୍ଷ ଧରି ନିର୍ମାଣ ହେଉନି ଏହି ରାସ୍ତା, ଯାହାକୁ ନେଇ ଏବେ ତେଜୁଛି ଜନ ଅସନ୍ତୋଷ।
ଦେଖନ୍ତୁ, ରାଜନଗର ତାଳଚୁଆ ରାସ୍ତା ଏକ ପ୍ରମୁଖ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁର୍ଭାଗ୍ୟର ବିଷୟ ହେଉଛି, ରାଜନଗରର ଯେଉଁ 40 କିଲୋମିଟର ରାସ୍ତା ଅଛି, ସେଥିରୁ ନଳିତାପଟିଆ ତାଳଚୁଆ ରାସ୍ତା ଯେଉଁ 12 କିଲୋମିଟର ରାସ୍ତା, ସେ ପ୍ରାୟ 10 12ଟା 15 20ଟା ପୋଖରୀ ହେଇଯାଇଥିଲା, ତା ଭିତରେ ଛୋଟ ଛୋଟ ଗାଡ଼ିଆ ହେଇଯାଇଥିଲା। ସେପଟେ ଗମନାଗମନ ବନ୍ଦ ହେଇଗଲା ପରେ ଯେଉଁ ଜୟଦୁର୍ଗା ଗେଟ୍ ଅଛି ଡାଙ୍ଗମାଳର, ସେଠୁ ଆରାଣ୍ଡି ବଙ୍ଗଳା ପର୍ଯ୍ୟନ୍ତ 7.5 କିଲୋମିଟର ରାସ୍ତା ମଧ୍ୟ ରହିଛି। ଏ 7.5 କିଲୋମିଟର ରାସ୍ତା ମଧ୍ୟ ଅତି ଖରାପ ହେଇଯାଇଛି, ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏବଂ ବଡ଼ କଥା ହେଉଛି, ସେଥିରେ ପୂର୍ତ୍ତ ବିଭାଗ ଥରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ମରାମତି କରିଥିଲା। ତାପରେ ବି ରାସ୍ତାର ଅବସ୍ଥା ସୁଧୁରିଲା ନାହିଁ, ପୁଣି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ୟା ସତ୍ତ୍ୱେ ବି ସାଧାରଣ ଲୋକଟିଏ ସାଇକେଲ ନେଇ ଯିବା କଷ୍ଟକର, ବାଇକ୍ ତ ଦୂରର କଥା। ତେଣୁ ହରଲୁଟ୍ ହେଇଛି ପୁରା 65 ଲକ୍ଷ ଟଙ୍କା ହରଲୁଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ ତଦନ୍ତ କରନ୍ତେ ଏବଂ ତଦନ୍ତ କରି ଏ ପ୍ରକୃତରେ ଏ ହରଲୁଟ୍ରେ କିଏ ଦାୟୀ ଅଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏହାର ସୁଫଳ ମିଳନ୍ତା। ଦୁର୍ଭାଗ୍ୟର ବିଷୟ ହେଉଛି, 65 ଲକ୍ଷ ଟଙ୍କା ମରାମତି ହେଇଥିଲେ ମଧ୍ୟ ଲୋକଟିଏ, ସାଧାରଣ ଲୋକଟିଏ ଯିବା ଆସିବା କରିପାରୁନି। ଏବଂ ବଡ଼ କଥା ହେଉଛି, ଏଥିରେ ପ୍ରାୟ 9ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି ଏ ରାସ୍ତା ଉପରେ। ଏଭଳି ଏକ ସମ୍ବେଦନଶୀଳ ରାସ୍ତାକୁ ପୂର୍ତ୍ତ ବିଭାଗ ଗୁରୁତ୍ୱ ନ ଦେବା ଦୁଃଖର ଦୁର୍ଭାଗ୍ୟର ବିଷୟ।
ତ ଗତ 2021 ମସିହାରେ 40 ଲକ୍ଷ ଟଙ୍କାର ବିଲ୍ କରି ପୂର୍ତ୍ତ ବିଭାଗ କାମ କରି ନେଇଥିଲା, କିନ୍ତୁ ତାହା ବାସ୍ତବରେ କୌଣସି କାମ ସେଠାରେ ହେଇନଥିଲା। ସେହା କେବଳ କାଗଜ କଲମରେ ହେଇକି ରହିଯାଇଥିଲା। ତାପରେ ମଧ୍ୟ ଏହାଦ୍ୱାରା ରାଜନଗରବାସୀ ନୁହନ୍ତି ଏବଂ ତାଳଚୁଆ ସୁଦୂର ଅଞ୍ଚଳରୁ ଆସୁଥିବା ଦୈନନ୍ଦିନ ଜୀବିକା ନିର୍ଭର କରୁଥିବା ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଗର୍ଭବତୀ ମହିଳାଟିଏ ମଧ୍ୟ ସେଇ ରାସ୍ତା ଦେଇ ଆସିପାରୁନାହିଁ ଏବଂ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ରାସ୍ତା ଦେଇ ଆସିବା ପାଇଁ ଭୟ କରୁଛନ୍ତି। ତ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଖର୍ଚ୍ଚ କରୁଥିବା ବେଳେ ରାଜନଗରର ପୂର୍ତ୍ତ ବିଭାଗର ଅଧିକାରୀମାନେ ତାହାକୁ ଚଳୁ କରିନେଇଛନ୍ତି। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର 6 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି ସେଇ ଜଙ୍ଗଲ ରାସ୍ତା ପାଇଁ। ତାକୁ ମଧ୍ୟ ଯାହା ଦେଖାଯାଉଛି ଯେ ପୂର୍ତ୍ତ ବିଭାଗ ଚଳୁ କରିବାରେ କୌଣସି ହେଳା କରିବ ନାହିଁ। ତ ଏଥିପ୍ରତି ନିଶ୍ଚିତ ଭାବେ ରାଜ୍ୟ ସରକାର ନିଶ୍ଚିତ ଭାବେ ଯେଉଁ ପୂର୍ତ୍ତ ବିଭାଗ ଅଛି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ଆନ୍ଦୋଳନର ରୂପ ନେବ।
ଭଲ ଭାବେ ଦେଖନ୍ତୁ ଏହି ରାସ୍ତାକୁ। ଏ ରାସ୍ତା ଉପରେ ନିର୍ଭର କରନ୍ତି 7 ଖଣ୍ଡ ପଞ୍ଚାୟତର ଲୋକେ। ଦୈନିକ ତାଳଚୁଆ ବଜାର, ସାମୁଦ୍ରିକ ଥାନା, ମେଡିକାଲ, ରାଜନଗର ବ୍ଲକ ତହସିଲ ସହ କଟକ ଓ ଭୁବନେଶ୍ୱର ଯିବାକୁ ବି ଏହି ଗୋଟିଏ ରାସ୍ତା। କିନ୍ତୁ ଏହି 7.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଯେମିତି ଚକା ଭଉଁରୀ ଖେଳୁଛି। ଆଉ ଏ ଖାଲଖମା ରାସ୍ତାରେ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ। ବିନା ଟେଣ୍ଡରରେ ମେଟାଲ ମରମ ପକାଇ 40 ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ଆସିଥିଲା ବିଭାଗୀୟ ଅଧିକାରୀଙ୍କ ନାଁରେ। ଆଉ ଏକଥା ପଚାରିଲା ବେଳକୁ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଗି ପାଚି ଲାଲ ପଡ଼ିଯାଉଛନ୍ତି। ପୂର୍ବରୁ କଂଗ୍ରେସ ଏହାକୁ ନେଇ ରାସ୍ତାରୋକ କରିଥିଲେ ବି ଫଳ କିନ୍ତୁ ଶୂନ। ଫଳରେ ଆଗାମୀ ଦିନରେ ଆଉ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକୁଛି, ଯାହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି।
ଅସଡ଼ାଏ ବର୍ଷା ହେଲେ ଗମନାଗମନର ଅସୁବିଧା ରହୁଛି। ରୋଗୀଟିଏ ହେଉ ବା ଯେକୌଣସି ବ୍ୟକ୍ତି ହେଉ, ଏ ରାସ୍ତା ଦେଇକି ଆଉ ଯାଇପାରୁନାହାନ୍ତି। ସେ ଜଙ୍ଗଲ ପାଖ ରାସ୍ତା ହେଉ, ନଦୀ ପାଖ ରାସ୍ତା ହେଉ, ଏଠି ଲକ୍ଷାଧିକ ଟଙ୍କାର କାମ କରୁଛନ୍ତି। କାମ କାଗଜପତ୍ର ରହୁଛି, ଫଲ୍ସ ବିଲ୍ ହେଉଛି, କିନ୍ତୁ ଏଠି କାମର ଚିହ୍ନବର୍ଣ୍ଣ ନାହିଁ। କେବଳ ସେତିକି ନୁହେଁ, ଏଠି ଆପଣ ଦେଖିବେ ଯେଉଁ ନଦୀ ପାଖ ରାସ୍ତା, ତା'ର ଏବେ ବନ୍ଧର ଆବଶ୍ୟକତା ଅଛି, ପଥର ପ୍ୟାକିଂର ଆବଶ୍ୟକତା ଅଛି, ତାହା ମଧ୍ୟ ହୋଇନାହିଁ। ତୁରନ୍ତ ସରକାର ଏ ରାସ୍ତା ମରାମତି କରନ୍ତୁ ଏବଂ ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଇଛି, କ'ଣ ପାଇଁ ଆଜି ଟେଣ୍ଡର ହେଇଥିଲା, ବାରମ୍ବାର ଟେଣ୍ଡର କାହା ଇଙ୍ଗିତରେ କ୍ୟାନସଲ୍ କରାଯାଉଛି, କାହା ଇଙ୍ଗିତରେ ଏଠି କଣ୍ଟ୍ରାକ୍ଟର ମାନେ ଆସି କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟର ମାନେ କିଏ? ଏ ସାଧାରଣ ଲୋକଙ୍କ ପଇସା ଏଇଟା, ସେଇଟା ଜଣଙ୍କ ବ୍ୟକ୍ତିଙ୍କ ପକେଟକୁ ଯାଉଛି। ତା'ର ତନାଘନା କରାଯାଉ।
ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ, ସେ ସରକାରୀ ଯନ୍ତ୍ରୀ ହୁଅନ୍ତୁ ବା କଣ୍ଟ୍ରାକ୍ଟର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାର୍, ସାଙ୍ଗପାଳ ଜୟଦୁର୍ଗା ଗେଟ୍ ପାଖରୁ ତାଳଚୁଆ ଯୋଉ ରାସ୍ତା କାମ ହୋଇଥିଲା, ଆପଣଙ୍କ ସହିତ ଆଲୋଚନା କରିଥିଲି, ଆଉ ଟିକେ ବାଇଟ୍ ସାର୍ ଦେଇଥାନ୍ତେ ସାର୍।
ଆରେ ମୁଁ ସେଦିନ ବା ମନା କଲି, ମୁଁ ବା ବାଇଟ୍ ଦେବାକୁ ଯୋଗ୍ୟ ନୁହଁ, ଗଭର୍ଣ୍ଣମେଣ୍ଟ ମନା କରୁଛି ଆମେ ମାନେ ଦେଇପାରିବୁ ନାହିଁ ବୋଲି ସେଦିନ କହିଲି। ଫେର ଆଉ ଥରେ ପଚାରୁଛନ୍ତି, ଶୁଣିପାରିଲେ ତ ଯାହା କହିଲି?
ଆଜ୍ଞା।
We are not entitled to give any bite.
ଏବେ ପ୍ରଶ୍ନ ଉଠିଛି, କାହା ଚାପରେ ଚେପା ବିଭାଗୀୟ ଅଧିକାରୀ? କାହିଁକି ଲୋକଙ୍କ ଯାସ୍ ପାଇଁ ନିର୍ମାଣ ହେଉନି ରାସ୍ତା? କିଏ ନେବ ଉତ୍ତରଦାୟିତ୍ୱ? ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।